ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ତ ପୂଜା ଅଛି, ଆଜିଠୁ ପୁରା ପ୍ରିପାରେସନ୍ ଚାଲିଲାଣି। ବର୍ତ୍ତମାନ ଲିଚୁ ବିଛା ଚାଲିଛି ସକାଳୁ ସକାଳୁ। ଆଉ ଲିଚୁ ବିଛା ସରିଲା ପରେ ସାଉଣ୍ଡ ଆସିବ। କାଲି ପୂଜା, ମେସିନ୍ ପୂଜା ଅଛି ଆଉ ବହୁତ ଲୋକ ମଧ୍ୟ ଆସିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ କ'ଣ ହେଉଛି। ଆଜି ମଧ୍ୟ ନୂଆ ଗେଷ୍ଟ ଜଣେ ଆସୁଛନ୍ତି ଆଉ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଦେଖିବେ କିଏ ଆସୁଛନ୍ତି। ଆଇଲା ପରେ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଏଣ୍ଡ ତକ ପୁରା ବନେଇ ରୁହନ୍ତୁ ଆଉ ଦେଖନ୍ତୁ କିଏ ଆଜି ଖାସ୍ ଲୋକ ଆସୁଛନ୍ତି। ଚାଲନ୍ତୁ ଯିବା, ବ୍ଲଗ୍ରେ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଆମର ଲିଚୁ ବିଛା ଚାଲିଲାଣି ଆଉ କାଲି ପୂଜା ପାଇଁ ବର୍ତ୍ତମାନ ଲିଚୁ ବିଛା ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ମେନ୍ ମିସ୍ତ୍ରୀ ତ ଏଇଠି ଅଛନ୍ତି। ଆଉ ବାବୁ, କେତେବେଳେ କାମ ସରିବ? ବାବୁ, କେତେବେଳେ କାମ ସରିବ? ବର୍ତ୍ତମାନ ଲିଚୁ ବିଛା ଚାଲିଛି। ସକାଳୁ ସକାଳୁ ଆସିସାରିଲେଣି। ସକାଳୁ ମଧ୍ୟ ଉଠିଲିଣି ବହୁତ ଜଲ୍ଦି ଆଉ ଲିଚୁ ବିଛା ଚାଲିଛି। ଚାଲନ୍ତୁ, ଆଗୁ ଆଗୁ ବିଛେଇଲେ ଆପଣ ଦେଖେଇ ଚାଲିବି କ'ଣ କରୁଛନ୍ତି। ଆପଣ ଦେଖେଇଥିଲି ଯେ ତାର ବିଛା, ବର୍ତ୍ତମାନ ଲିଚୁ ବିଛା ଚାଲିଲା। ଆଉ ଗୁଡୁ ଆମର ମେନ୍ ମିସ୍ତ୍ରୀ, ଜଲ୍ଦି ସାର, ପଇସା ନେଲା ହାଡ଼େ ହାଡ଼େ କାମ କରୁଛୁ ଜାଣେ ନା। ଗୁଡୁ ଗୋଟେ ମଧୁଆରେ ମେନ୍ ମିସ୍ତ୍ରୀଟା, ତୁ ଗୋଟେ ଏମିତି କ'ଣ ହେଉଛୁ? ବର୍ତ୍ତମାନ ଲିଚୁ ବିଛା ଚାଲିଲା। ଲିଚୁ ବିଛା ସରିଲା ପରେ ଆପଣ ଦେଖାଉଛି କେଉଁ ଟାଇପ୍ର ବିଛିଛନ୍ତି। ଆଉ ସନ୍ଧ୍ୟାବେଳେ ମୋତେ ଟ୍ରାଏ କରି ଦେଖିଦେବା। କାଲି ତ ଲିଚୁ ଜଳିବ, କିନ୍ତୁ ଆଜି ଟିକେ ଟ୍ରାଏ କରିଦେବା। ଗୁଡୁ, ନ ଜଳିଲେ ପଇସାଟା କାଟିଦେମି। ପଇସା ତ ଦେମିନି, ଆଉ କାଟିମି କ'ଣ? ମଧୁଭାଇର ମେନ୍ ମିସ୍ତ୍ରୀ ବର୍ତ୍ତମାନ ଗୁଡୁ। ଆଉ ସିଏ ବର୍ତ୍ତମାନ ପେମେଣ୍ଟ କେତେ 12-15 ହଜାର ଟଙ୍କା ଦେଉଛି। ଆଉ 15,000 ଟଙ୍କା ପରେ ଦେଉଛି ଗୁଡୁ। ତାପରେ ଆସ୍ତେ ଆସ୍ତେ ମଧୁଭାଇ ଟେଣ୍ଟଟା ତୁ ନେଇଯିବୁ। ଆଉ ମଧୁଭାଇ କାଙ୍ଗାଳ ହେଇଯିବ, ତୁ ଟେଣ୍ଟଟା ନେଇଯିବୁ। କେତେବେଳେ ସାରିବେ ଭାଇ ଜଣ? ଅଧଘଣ୍ଟା ଭିତରେ ସରିଯିବ ତ? ଆମ ସାଉଣ୍ଡ ଫାଉଣ୍ଡ ଆହୁରି ଜିନିଷ ଆସିନି ଭାଇ, କିଏ ଦେବ? କେତେବେଳେ ଆଣିଦେବ? ହଉ, ବେଳ ତାକୁ ତ। ହଉ, ଠିକ୍ ଅଛି। ମାର୍କେଟିଂ କରିବା ପାଇଁ କାଲି ପୂଜା ଅଛି। ଆଜି ମିଶିକି ଗଲୁ, ବର୍ତ୍ତମାନ ମାର୍କେଟିଂ କରିବୁ। ଘରକୁ ଯାଉଛୁ ଆଉ ଗଲା ପରେ କ'ଣ ମାର୍କେଟିଂ କରୁଛୁ ଦେଖିପାରିବେ। ଚାଲନ୍ତୁ ଯିବା, ମାର୍କେଟିଂ କରିକି ଆସିବା।
ଆସିଛୁ କଦଳୀ ବୁଝିବା ପାଇଁ।
40 ଟଙ୍କା। ଇଏ ଛୋଟ ଟିକେ 30 ଟଙ୍କା, ଇଏ ଅଛି 45 ଟଙ୍କା, ଇଏ 35 ଟଙ୍କା, ସେ 30 ଟଙ୍କା ହବ ନା।
ସେଠି କଦଳୀ ପସନ୍ଦ ହେଲାନି, ଏଠି ଦେଖିବାକୁ ଆସିଛୁ କଦଳୀ। ଭାଇ ଲାଗିଛି କଦଳୀ।
କେତେ ନେବ? 80 ଟଙ୍କା ନେବ ହେଲା। 75 ହେଉଛି, 80 ଟଙ୍କା ନେବ।
ଚାରି ଡଜନ,
ପାକଲା ପାକଲା ତ। 4 49।
60ଟା କରିଦିଅନ୍ତୁ।
ଖାଇଦିଅ।
ନା ନା, ଖାଇବୁ ତମେ ଇଏ କରିଦିଅ, ଖାଇବୁ ତମେ।
ଦୁଇ ଜଣ ଦୁଇଟା।
ଆଉ ଦଉନ, 60ଟା କରିଦିଅ।
ପାଞ୍ଚଟା 4ଟା ଦେଲେ ହେଇଗଲା।
ନା, ଚାରିଟା ଦେଉନ।
12 ଚଉ 48, 50ଟା କରିଦେଲେ। ମୁଁ ତମକୁ ଦୁଇଟା ଖାଇତେ ଦେଇକି।
ଦିଅ, ଏଇତାର ପକେଇ ଦିଅ, ଖାଇମୁ।
ଖାଇଦିଅ।
ଖାଇମୁ ଆଉ। ଆସିଛୁ ଫଳ ନେବା ପାଇଁ।
ଏଇଟା କେତେ କହିଲେ?
ଏ 100 ଟଙ୍କା
ଏଇଟା କିନ୍ତୁ 110 ଅଛି ଆସିବ।
ସେ ଉପରଟା।
ହଁ, 130, 120, 110 ଦିଅ। ଆଉ
ତା ଦେହରେ କେଜି ଦବ, ତା ଦେହରେ କିଲେ ଦିଅ। ଡାଳିମ୍ବ କେତେ ଲାଗିବ? ସେଇଟାରୁ 500 ଦେଇଦିଅ, ସେଇଟାରୁ 500 ଦେଇଦିଅ। ଇଏ କେତେ ଲାଗିବ?
ଏଇ 2 ପ୍ୟାକେଟ୍ ନେଇ ଚାଲ। ଏଇ କୋଳି ଆଉ ଗୋଟେ ନେଇ ଚାଲ। ହୁଁ, ଚେରି ବି ଗୋଟେ ନେଇଯିବ।
ଚେରି।
ହଁ, ସେ ଚେରି ଥାଉ, ଏତିକି।
ଅଙ୍ଗୁର କେତେ ଲେଖେ?
କିଲେ ନେବେ 100 କିଲୋ, କିଲେ କିଲେ ହିସାବ ଅଲଗା।
ଅଙ୍ଗୁର।
ଖଟା।
ମୁଁ ଆଉ କେତେ ନେବି କୋଉଦିନ
ମାର୍କେଟିଂ କରୁଛନ୍ତି ଫଳ। ମାର୍କେଟିଂ ହେଉଛି।
ଫଳ ମାର୍କେଟିଂ, କାଲି ପୂଜା ଅଛି, ସେଥିପାଇଁ ମାର୍କେଟିଂ ଚାଲିଛି। କାଲି ତ ପୂଜା ହେଲା ପରେ ଜାଣିପାରିବେ କେମିତି କ'ଣ ହେଉଛି ପୂଜା। 10 ଟଙ୍କା। ହଉ, ଆଉ ଆମେ ଯେଉଁ 10 ଟଙ୍କା କାଟିକି କେବଳ ଏ ଦୋକାନ ଆସିବା କାରଣଟା ହେଉଛି, ଯେତେ ଦୋକାନ ଅଛି ମଉସା ବ୍ୟବହାର ପାଇଁ ଦୋକାନ। ଆମେ ଆଇଲୁ ବୋଧେ 4-5 ଥର ଆଇଲୁ। ସେଇଥର ଯେଉଁ ପାଞ୍ଚ ଏଇ ଯେଉଁ ଖଜୁରୀ ଯାହା ସେଇଠି ଯେଉଁ ଅଛି, ସେ ଗୋଟେ ସମାନ ନା ଅଲଗା? ବାସ୍, କେତେ ହେଲା? 120, ଇଏ ହେଉଛି 120।
50।
ଦୁଇଟା ଅଛି।
ଚେରି 20 ଟଙ୍କା।
ଏଇ ସବୁ ଫଳଟା।
ଓ।
ବର୍ତ୍ତମାନ ଆମେ ବାହାରିଲୁ। ଯେଉଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟ ମୁଁ କହିଥିଲି ଯେ ଆଜି ଜଣେ ନୂଆ ଗେଷ୍ଟ ଆସୁଛନ୍ତି, ଆଉ କିଏ ଆସୁଛନ୍ତି ଗଲା ପରେ ଜାଣିପାରିବେ, ସସ୍ପେନ୍ସ ରଖିଛି। ଆଜି ମାନେ 5-7 ଦିନ ପୁରା ରୋଳା ହେବ, ପୁରା ବ୍ଲଗ୍ ଅଲଗା ପ୍ରକାର ବ୍ଲଗ୍ ହେବ। ଆମେ ଯାଉଛୁ ଆଣିବା ପାଇଁ। ସେ ବସ୍ରେ ଓହ୍ଲେଇ ସାରିଲେଣି, ଆସି ଫ୍ଲାଇଟ୍ରେ ଓହ୍ଲେଇଲେ। ଫ୍ଲାଇଟ୍ରେ ଓହ୍ଲେଇଲା ପରେ 8ଟା 9ଟା ବେଳେ ବସ୍ ଚଢ଼ିଲେ। ବର୍ତ୍ତମାନ ଭଦ୍ରକରେ ପହଞ୍ଚି ସାରିଲେଣି। ଆମକୁ ବୋଧେ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇକି ତାଙ୍କୁ ପିକଅପ୍ କରିବାକୁ ପଡ଼ିବ। ଆଉ ଜଣେ ବି ଆସୁଛନ୍ତି, 2 ଜଣ ସସ୍ପେନ୍ସ ମୁଁ ଆଉ ରଖୁଛି। ଆଉ ଜଣେ ଆସୁଛନ୍ତି ଟ୍ରେନ୍ରେ, ରାଜଧାନୀରେ। ସେ ଓହ୍ଲେଇବେ ବର୍ତ୍ତମାନ 2:30 3ଟା ଖଣ୍ଡେ ବେଳେ ଓହ୍ଲେଇବେ। ଆଉ ଯାଉଛୁ, 2 ଜଣ ସାଙ୍ଗରେ ଆଣିବୁ। ଚାଲିଲୁ, ଚାଲନ୍ତୁ ଯିବା। କିଏ ରହିଛି ସସ୍ପେନ୍ସ ମୁଁ ଆପଣଙ୍କୁ କ୍ଲିୟର କରିବି, ଆଉ ତାପରେ ଜାଣିବେ। ବ୍ଲଗ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ କିଏ ସେ ଆସୁଛି ଆଜି ନୂଆ ଆମ ବ୍ଲଗ୍ରେ ଏଣ୍ଟ୍ରି କରୁଛନ୍ତି। ତାପରେ ଆପଣ ଜାଣିବେ। ଚାଲନ୍ତୁ ଯିବା ବର୍ତ୍ତମାନ ଭଦ୍ରକ।
ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ ନୂଆ ଲୋକ କିଏ ଆଡ଼୍ ହେଉଛନ୍ତି। ସସ୍ପେନ୍ସ ରହିଥିଲା ନା, ଦେଖିବା ଚାଲନ୍ତୁ।
ଆପଣ ସେଇ ଲୋକଟା ହିଁ ଦେଖନ୍ତୁ ହେଲା।
ନୂଆ ଲୋକ ଆଡ଼୍ ହେଲେ ବ୍ଲଗ୍ରେ।
ଆଉ ନୂଆ ଲୋକ ଆଉ ନିହାତି ନିହାତି ମୁଁ ଆପଣଙ୍କୁ ସେୟାର କରିବି ଇଏ କିଏ ଆଉ କେଉଁଠି। ମୁଁ ତ ଆପଣ ବ୍ଲଗ୍ର ଫାର୍ଷ୍ଟ ଟାଇମ୍ କହିଥିଲି ଯେ କିଏ ଆସୁଛନ୍ତି ନୂଆ ଲୋକ, ଆଉ ଗଲା ପରେ ଆପଣ ଚିହ୍ନା ଦେବି। ଆଉ ଇଏ ଜଣ ହାରାମି ଲୋକ, ଗଲା ପରେ ମୁଁ ଚିହ୍ନା ଦେବି ଆପଣଙ୍କୁ। ଆଉ ମୁଁ କହିଥିଲି 7 ଦିନ ବ୍ଲଗ୍ ପୁରା ଏଣ୍ଟରଟେନମେଣ୍ଟ ବ୍ଲଗ୍ ହେବ, ଅପେକ୍ଷା କରନ୍ତୁ। ବହୁତ 7 ଦିନ, ଯେଉଁ 7 ଦିନ ଇଏ ରହିବେ ସେଇ 7 ଦିନ ଏଣ୍ଟରଟେନମେଣ୍ଟ ଆଉ ଝଗଡ଼ାଟା ଫାଇନାଲ୍, ଆପଣ ଜାଣିବେ। ଆଉ ଜଣଙ୍କୁ ବି କହିଥିଲି କିଏ ଆସୁଛନ୍ତି, ସିଏ ବି ଅଛନ୍ତି, ଅପେକ୍ଷା କରନ୍ତୁ, ସିଏ ଆଗ ଷ୍ଟପେଜରେ ୱେଟ୍ କରିବେ। ସେ ସବୁ ମାଲିକ ଲୋକ, ଆମେ ଚାକର ଲୋକ, ଆପଣ ଜାଣିପାରୁଥିବେ କିଏ ଲୋକଟି ଆଉ କିଏ ମାନେ କହୁଥିଲି ଯେଉଁ ବ୍ଲଗ୍ର ଫାଷ୍ଟରୁ କହିଥିଲେ ନୂଆ ଲୋକ 2 ଜଣ ଆସିବେ, ତା ଭିତରୁ ଜଣେ ଆସି ପହଞ୍ଚି ସାରିଲେଣି ଆମ ସହିତ। ଆଉ ଜାଣିପାରିବେ, ମୁଁ ବି ଆପଣ ଦେଖିଥିବେ ଝଗଡ଼ାଟା ଫାଇନାଲ୍। ଆଉ ଗଲା ପରେ ଆପଣ ସହିତ ସେୟାର କରିବି ଇଏ କିଏ। ନେକ୍ସଟ ବ୍ଲଗ୍ରେ ବି ଦେଖିପାରିବେ, ନହେଲେ ଆଜିକା ବ୍ଲଗ୍ରେ ମୁଁ ପକେଇବି, ଚେଷ୍ଟା କରିବି ପକେଇବା ପାଇଁ। ସକାଳ ପୂର୍ବରୁ ବ୍ଲଗ୍ ବି ବହୁତ ଅଧିକା ହେଇଗଲାଣି, ଯଦି ହେବ ଆଜି ସେୟାର କରିବି ଆପଣଙ୍କ ସହିତ। ୱେଟ୍ କରିଥାନ୍ତୁ, ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ସେ କିଏ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ପିକଅପ୍ କରିବା।
ମାର୍କେଟିଂ କରିବାକୁ ଆସିଗଲେ ପୋଟଳ ଧଣିଆ ଜିନିଷ ନେବାକୁ।
ଦିଅ ଡାକୁଛି।
ଏହା କ'ଣ ଚିଠା ପୁରା ନେଇଯାଇଛ ନା କଣ?
କଳସ ଦୁଇଟା। କାଳେ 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 ଲେଖିବ। ଲେଖୁନ, ଲେଖୁନ, ଲେଖୁନ। ଏଇଟା ନୁହଁ, କାଢ଼ିଦେବ। 20 ଟଙ୍କା। ମୁଁ ଡାକୁଛି, ଗୋଟେ କାଢ଼ୁନ। କଳସ ଦୁଇଟା, ଦୀପ ଗୋଟେ, ସିନ୍ଦୁର ଗୋଟେ, ସିନ୍ଦୁର ଗୋଟେ, କର୍ପୂର ଗୋଟେ, ମହୁ
ଯାହା ସଂସ୍ଥା ଚାଲୁ।
ସଳିତା।
ତରତର କାହିଁକି?
ବର୍ତ୍ତମାନ ପୂଜା ପାଇଁ ଚାଲିଛି ମାର୍କେଟିଂ। କ'ଣ ଯାଉଛି ଗଲା ପରେ ଜାଣିପାରିବେ। କ'ଣ କାଢିଲୁ? କୋଉ କାଢିଲୁ?
ଏପଟକୁ ଆସିଲ ନା କ'ଣ? ଦି ଜଣ।
କାଳିଆ ମାଣ୍ଡି ଦେଲା, ଶଙ୍ଖା ଭାଙ୍ଗିଗଲା ତାର। କାଳିଆ ଦୋକାନ ଉଠେଇ କାଳିଆ। କାଳିଆ କାଳିଆ ଦୋକାନ ଉଠେଇଦେବେ। ହଉ, ସଳିତା, ସଳିତା ଗୋଟେ। ହଁ, ମୋ ଉପରେ ସଳିତା। ପଞ୍ଚ
ଗୋଟେ ଇଏ ନେଇକି ଯାଇଛୁ।
ପଞ୍ଚ କଣ? ପଞ୍ଚ ଏଟା ପାଞ୍ଚଟା କଣ ପଳେଇଲା? ପଞ୍ଚ ଏଟା କଣ? ହଁ, ସେଇଟା ଦଉନୁ। ନା, କାଇଁ କୋଉଠି?
ଏଟା ପଞ୍ଚମ ମୁର୍ଜ ଦେଲ।
ପଞ୍ଚମୂର୍ତ୍ତି। ଏଇଟା ପାଞ୍ଚଟା ଅଛି।
ପଞ୍ଚଶସ୍ୟ।
ହଁ, ଏଇଟା କଣ?
ସର୍ବସିଦ୍ଧି।
ହଁ, ବାସ୍ ତାହେଲେ ଠିକ୍ ଅଛି।
5 4 9 9 7 16 16 16 16 16 5 21 21 24 24 24 29 29 29 35 35 35 3 1 4 4 1 5 1 6 6 6 7 1 8 8 8 3 11 11 12 12 12 12 3 15 15 15 15 2 17 17 17 17 17 7 24 2 1 3 2 1 3 2 1 3 345।
ହେଇଗଲା। 345, 345 ହେଲେ ଦେବା କଥା 300। ଇଏ ହେଉଛି ଯେଉଁ କହୁଥିଲେ କିଏ, ଇଏ ମୋ ଭଉଣୀ। ଆଉ ଏଇ ଆସିଥିଲା କ'ଣ କୋଉଠି ଏଇଟା ଆମର ହାଇଦ୍ରାବାଦ ନା ବାଙ୍ଗାଲୋରର? କୋଉଠି ଅଛି? ମୁଁ ତ ଜାଣିନି ତୁ କୋଉଠି ଅଛୁ। ଏଇ ହେଉଛି ଭଉଣୀ। ଆଉ ଜଣେ ଦେଖିଥିଲେ ସେ ଭାଇ, ଇଏ ବଡ଼ ଭଉଣୀ ଆଇଛି, ଆଇଲା ନା ବେକୁଡ଼ା ଚିପିମି ଫାଇନାଲ୍। ଆଉ ଯାହା ହଉ, ଏଇଆକୁ ଚିହ୍ନିବା ପାଇଁ କହୁଥିଲି ବ୍ଲଗ୍ରେ। ଇଏ ମୋ ଭଉଣୀ, ଆଉ ଇଏ ହେଉଛି ମୋ ଭଉଣୀ, ବଡ଼ ମୋ ଭଉଣୀ। ଆର ଯେଉଁ ଦେଖିଲେ ସେ ସାନ ଭାଇ, ଇଏ ହେଉଛି ମୋ ବଡ଼ ଭଉଣୀ। ଇଏ ବାଙ୍ଗାଲୋର ଆସିଛନ୍ତି ଫ୍ଲାଇଟ୍ରେ ଓହ୍ଲେଇକି ବସ୍। ଆମେ ଯେଉଁ କହୁଥିଲେ କିଏ ଆସିବେ କିଏ ଆସିବେ ସସ୍ପେନ୍ସନ୍, ଇଏ ବ୍ଲଗ୍ରୁ ଆପଣ ଜାଣିଛନ୍ତି। ଆଉ ଏଇ ଯେଉଁ 4-5 ଦିନ ମଜାମସ୍ତି ହେବ, ବହୁତ ଜାଗା ବି ବୁଲା ହେବ। ଚାଲନ୍ତୁ ବ୍ଲଗ୍ ସବୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତୋତେ କୋଉଭଳିଆ ଲାଗେ?